Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, OSSC ତରଫରୁ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଅପଡେଟ୍ସ ରହିଛି ଆଉ ଆଣ୍ଡ ଆପଣମାନଙ୍କ ପାଇଁ ଏହା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍। ସୋ କ'ଣ ରହିଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ ଯେଉଁମାନେ OSSSର PEO and junior assistant ପାଇଁ ପ୍ରିପାରେସନ୍ ହେବାକୁ ଯାଉଛନ୍ତି ଆଣ୍ଡ ଏହାର ଫର୍ମ ଫିଲ୍ଅପ୍ ଅଲରେଡ଼ି କରିସାରିଛନ୍ତି। ଠିକ୍ ଅଛି। ସୋ ଗୁଡ୍ ନ୍ୟୁଜ୍ କ'ଣ ରହିଛି ନା ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଛି ତାର ଭ୍ୟାକେନ୍ସି ବଢ଼େଇ ଦିଆଯାଇଛି। ଠିକ୍ ଅଛି। ତାର ଭ୍ୟାକେନ୍ସି ପୂର୍ବରୁ ଥିଲା ଆପଣଙ୍କର 3099 ଭ୍ୟାକେନ୍ସି, 3099 ପୂର୍ବରୁ ଭ୍ୟାକେନ୍ସି ଥିଲା, ଏବେ ଆପଣଙ୍କର ବଢ଼ା ହେଇଛି 1466। ମନେ ରଖିବେ 1466ଟି ଆପଣଙ୍କର ଭ୍ୟାକେନ୍ସି ବଢ଼ିଛି। ଆଉ ଟୋଟାଲ ଭ୍ୟାକେନ୍ସି ଯଦି ଆମେ କହିବା ଜୁନିୟର ଆସିଷ୍ଟାଣ୍ଟର 4565 total number of vacancy ରହିଛି। ସୋ ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିବା ଏହାର ଯେଉଁ PDF ଆସିଛି OSSSC ତରଫରୁ କ'ଣ ରହିଛି ଡିଟେଲ୍ସ ଆମେ ଡିସ୍କସ୍ କରିବା। ଏବେ ଆମେ ଆସିଗଲେ ଅଫିସିଆଲ PDF ଯେଉଁ OSSSC ତରଫରୁ ଜାରି କରାହେଇଛି। ଦେଖନ୍ତୁ ଏଠି ଦେଖିପାରିବେ Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ଠିକ୍ ଅଛି। ଏଠି ଡେଟ୍ ଆପଣ ଦେଖନ୍ତୁ 15 ମାର୍ଚ୍ଚ 2023। ଠିକ୍ ଅଛି। ଏଠି କ'ଣ ରହିଛି ଦେଖନ୍ତୁ, subject invitation of online application for combined recruitment examination 2023 for the district cadre post of junior assistant and panchayat executive officer. ଠିକ୍ ଅଛି। ସୋ ଏଠି ଆପଣମାନେ ଦେଖନ୍ତୁ ଡିଟେଲ୍ସରେ, ମୁଁ ୟାକୁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଟୋଟାଲ ଯଦି ଆମେ କହିବା ଭ୍ୟାକେନ୍ସି ଥିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଦେଖନ୍ତୁ 3099ଟି ଭ୍ୟାକେନ୍ସି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଥିଲା ଆଣ୍ଡ PEO ପାଇଁ ଥିଲା ଆପଣଙ୍କର କେତୋଟି 2297ଟି। ଠିକ୍ ଅଛି। 2297ଟି ଭ୍ୟାକେନ୍ସି ଆପଣଙ୍କର PEO ପାଇଁ ଥିଲା। PEOର କୌଣସି ବି ନମ୍ବର ଅଫ୍ ଭ୍ୟାକେନ୍ସି ବଢ଼ିନାହିଁ। ଆପଣଙ୍କର ଯଦି ଭ୍ୟାକେନ୍ସି ବଢ଼ିଛି କଥା କହିବା ଆମେ, ଏଇ ଯେଉଁ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବର୍ତ୍ତମାନ ବଢ଼ିଛି। ଠିକ୍ ଅଛି। ସୋ କେତେ ଭ୍ୟାକେନ୍ସି ବଢ଼ିଛି ଆପଣଙ୍କର ଦେଖନ୍ତୁ 1466, ମାନେ ବହୁତ ହି ବଡ଼ ଭ୍ୟାକେନ୍ସି ଆପଣଙ୍କର ଏବେ ଦେଖିବାକୁ ମିଳୁଛି ଡିଷ୍ଟ୍ରିକ୍ଟ କ୍ୟାଡରରେ। ତ ପୁରା ଡିଟେଲ୍ସରେ ଏଇ ଯେଉଁ PDFରେ ପୁରା ରହିଛି କି କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ବଢ଼ିଛି ଡିଟେଲ୍ସରେ ଆପଣମାନେ ଯଦି ଏଇ PDFକୁ ପାଇବାକୁ ଚାହୁଁଛନ୍ତି, ଆପଣମାନେ ଏଇ PDFକୁ ପାଇବା ପାଇଁ ହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିବ। ଅଲରେଡ଼ି ମୁଁ ସେୟାର କରିଦେଇଛି, ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି 1466 number of post of junior assistant under various district establishment. ଯେଉଁ ଆମର 30ଟା ଡିଷ୍ଟ୍ରିକ୍ଟ ରହିଛି, 30ଟା ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟର ବି ଭ୍ୟାକେନ୍ସି ରହିଛି ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ କରାଯାଇଛି। ଠିକ୍ ଅଛି। ଏଠି ଦେଖନ୍ତୁ 3099 ପ୍ଲସ୍ 1466 ଆପଣଙ୍କର ଟୋଟାଲ ରହିଲା 4556ଟି ଭ୍ୟାକେନ୍ସି ଏବେ ଜୁନିୟର ଆସିଷ୍ଟାଣ୍ଟର ଖାଲି। ଠିକ୍ ଅଛି। ଏଠି ଆମେ ଆଉ କୌଣସି ବି ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର PEOର ବଢ଼ି ନାହିଁ। ଠିକ୍ ଅଛି। ଏଠି ଆମେ ଟୋଟାଲ ଦେଖିଦେବା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟର 135ଟି, ବରଗଡ଼ରେ ରହିଛି ସବୁଠାରୁ ଅଧିକ 202, ଭଦ୍ରକରେ ରହିଛି 112, ଆଉ ବାଲେଶ୍ୱରରେ ବି ବହୁତ ସାରା ରହିଛି, ମାନେ ସବୁଠାରୁ ଅଧିକ ଯଦି କହିବା ଆମେ ବୋଧେ ବାଲେଶ୍ୱରରେ ନା ବାଲେଶ୍ୱର ଠାରୁ ବି ଆହୁରି ଅଧିକ ରହିଛି। ବାଲେଶ୍ୱରରେ ରହିଛି 236ଟି, ବଲାଙ୍ଗୀରରେ ରହିଛି 214ଟି, ବୌଦ୍ଧରେ ରହିଛି 68, କଟକରେ ରହିଛି 250 ଆଣ୍ଡ ଦେଓଗଡ଼ରେ ରହିଛି 39, ଢେଙ୍କାନାଳରେ ରହିଛି 149। ଆଉ ଯଦି କହିବା ଗଜପତି, ଗଜପତିରେ ରହିଛି ଆପଣଙ୍କର 113ଟି, ଗଞ୍ଜାମରେ ରହିଛି 371ଟି, 371 ରହିଛି ଗଞ୍ଜାମ। ଇଏ ହେଉଛି ବୋଧେ highest number of vacancy junior ଆସିଷ୍ଟାଣ୍ଟର କୋଉଠି ରହିଛି, ଗଞ୍ଜାମରେ ରହିଛି। ଜଗତସିଂହପୁରରେ ରହିଛି ଆପଣଙ୍କର 92, ଯାଜପୁରରେ ରହିଛି 132ଟି, ଝାରସୁଗୁଡ଼ାରେ ରହିଛି 71, କଳାହାଣ୍ଡିରେ ରହିଛି ଆପଣଙ୍କର 146, କଳାହାଣ୍ଡିରେ ରହିଛି 146, କନ୍ଧମାଳରେ ରହିଛି 78 ଆଣ୍ଡ କେନ୍ଦ୍ରାପଡ଼ାରେ ରହିଛି ଆପଣଙ୍କର 155ଟି, କେଉଁଝରରେ ରହିଛି 216ଟି, ଖୋର୍ଦ୍ଧାରେ ରହିଛି ଆପଣଙ୍କର 210ଟି। ତାପରେ ନେକ୍ସଟ ଆମେ ଆଉ କିଛି ଡିଷ୍ଟ୍ରିକ୍ଟ ଦେଖିଦେବା। କୋରାପୁଟରେ ରହିଛି 143ଟି, ମାଲକାନଗିରି ରହିଛି ଆପଣଙ୍କର 64ଟି, ମୟୂରଭଞ୍ଜରେ ରହିଛି ବହୁତ ଭ୍ୟାକେନ୍ସି ରହିଛି 302ଟି ରହିଛି। ତାପରେ ରହିଛି ଆପଣଙ୍କର ନୂଆପଡ଼ାରେ ରହିଛି 58, ନବରଙ୍ଗପୁରରେ ରହିଛି 122ଟି, ନୟାଗଡ଼ରେ ରହିଛି 102, ପୁରୀରେ ରହିଛି ଆପଣଙ୍କର 183, ରାୟଗଡ଼ାରେ ରହିଛି ଆପଣଙ୍କର 135, ସମ୍ବଲପୁରରେ ଅଛି ଆପଣଙ୍କର 159ଟି, ସୁବର୍ଣ୍ଣପୁରରେ ରହିଛି ଆପଣଙ୍କର 96 ଆଣ୍ଡ ସୁନ୍ଦରଗଡ଼ରେ ରହିଛି ଆପଣଙ୍କର 212ଟି। ଟୋଟାଲ ଯଦି ଆମେ କହିବା ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 4556ଟି ଭ୍ୟାକେନ୍ସି ରହିଛି, 65ଟି ଭ୍ୟାକେନ୍ସି ରହିଛି ଆପଣଙ୍କର ଓନ୍ଲି JA ପାଇଁ। ଠିକ୍ ଅଛି। ଆଣ୍ଡ PEO ପାଇଁ 2000 କେତେ ଭ୍ୟାକେନ୍ସି ରହିଛି।
2097 ଭ୍ୟାକେନ୍ସି ପିଇଓ ପାଇଁ ରହିଛି, ଠିକ୍ ଅଛି। ପିଓ ପାଇଁ ରହିଛି 2297ଟି ଭ୍ୟାକେନ୍ସି। ଇଏ ହେଲା ଆପଣଙ୍କର huge amount of vacancy OSSSC ତରଫରୁ। ସୋ ଏବେଠୁ ହିଁ ଆପଣମାନେ ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ। 100% ଆପଣଙ୍କର ନିହାତି ପିଇଓ ହଉ କି ବା ଜୁନିୟର ଆସିଷ୍ଟାଣ୍ଟ, ଦୁଇଟି ଯାକ ଭଲ ପୋଷ୍ଟ, ଯେକୌଣସି ବି ପୋଷ୍ଟ ଆପଣମାନେ ନେଇପାରିବେ, ଠିକ୍ ଅଛି। ସୋ ଗାଇସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସୋ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।